ବରଗଡ଼ ଜିଲ୍ଲା ପଦ୍ମପୁର ଶିବଶଙ୍କର ଇଣ୍ଡୋର ଷ୍ଟାଡିୟମରେ ପଦ୍ମପୁର ଇଣ୍ଡୋର ବ୍ୟାଡମିଣ୍ଟନ ଆସୋସିଏସନ ତରଫରୁ ପ୍ରଥମ ଜାତୀୟ ସ୍ତରର ଦୁଇଦିନିଆ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଶିବଶଙ୍କର ଅଗ୍ରୱାଲଙ୍କ ସ୍ମୃତିରେ ଅନୁଷ୍ଠିତ ଏହି ଟୁର୍ଣ୍ଣାମେଣ୍ଟରେ ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ମୋଟ 90 ଜଣ ଖେଳାଳି ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଛନ୍ତି। ପ୍ରଥମ ଥର ପାଇଁ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ଏହି ଟୁର୍ଣ୍ଣାମେଣ୍ଟ ଦେଖିବା ପାଇଁ ଖେଳପ୍ରେମୀ ତଥା ଜନସାଧାରଣଙ୍କ ଭିଡ଼ ଜମିଥିଲା।
ଏଇଟା ଟିମ୍ ଆସିଛନ୍, 44ଟା ଟିମ୍ ଆସିଛନ୍ ଟୋଟାଲ୍। ଆଉ 2 ଦିନର ପ୍ରୋଗ୍ରାମ କରାହେଇଛେ। ଆଉ ଓଡ଼ିଶା ବାହାରୁ ବି ଆସିଛନ୍, ଷ୍ଟେଟ୍ ପ୍ଲେୟାର ମାନେ ବି ଆସିଛନ୍। ବହୁତ ଭଲ ଗେମ୍ ହଉଛେ। ଏଇଟା ସ୍ମୃତି ଆମର ଶିବଶଙ୍କର ଅଗ୍ରୱାଲ, ତାଙ୍କ ସ୍ମୃତିରେ କରାହେଇଛେ। ତାଙ୍କର ନାଁ ଇଣ୍ଡୋର ଷ୍ଟାଡିୟମ ବନା ହେଇଛେ। ଆଉ ଏଇଟା ପହଲା ଥର ଏଇଟା ଷ୍ଟାର୍ଟ କରାହେଇଛେ।
ପ୍ରଥମ କରି କହିବି ଯେ ଏତେ ଛୋଟ ଜାଗାରେ, ଆଉ ଆମେ ଯେତେ ବଡ଼ ବଡ଼ ଜାଗା ଖେଳିବା ପାଇଁ ଯାଇଛୁ, ବାକି ସେମିତି ଇନଡୋର୍ ଏତେ ପରଫେକ୍ଟଲି ଆଉ ଏତେ ଅର୍ଗାନାଇଜିଂ ଷ୍ଟ୍ରଙ୍ଗ କେଉଁଠି ମୁଁ ଦେଖିନି। ଫାର୍ଷ୍ଟ ଟାଇମ୍ ପାଇଁ ଏତେ ଛୋଟ ଜାଗାରେ ଏତେ ଭଲ ଇନଡୋର୍ ଆଉ ଭଲ ପିଲାମାନେ ବି ଇଏ କରୁଛନ୍ତି। ବହୁତ ଭଲ ଲାଗିଲା ମୋତେ ଖେଳିବା ପାଇଁ।
ये बहुत ही काबिल तारीफ आयोजन है। हमारे पदमपुर भैया हैं, अपने राजेश भैया हैं, उनके द्वारा आयोजन किया जा रहा है। सलमान भाई हैं, सब उनका टीम है। बहुत अच्छा प्रदर्शन और यहाँ पर खिलाड़ी लोग भी कर रहे हैं और मेरे ख्याल से अच्छा टूर्नामेंट उड़ीसा में देखने को मिल रहा है। बहुत अच्छा फैसिलिटी है।